ଭୁବନେଶ୍ୱର ପୂଜା ମଣ୍ଡପ ହେବ ପ୍ଲାଷ୍ଟିକ ମୁକ୍ତ। ଶାରଦୀୟ ପୂଜାକୁ ନେଇ ବିଏମସିର ଆଡଭାଇଜରୀ। ସହରର 172 ମଣ୍ଡପରେ ପୂଜା ପାଇବେ ମା। ସ୍ୱଚ୍ଛ ପରିବେଶ ଓ ପାର୍କିଂ ଉପରେ ଗୁରୁତ୍ୱ। 25 ତାରିଖ ସୁଦ୍ଧା କାମ ସାରିବାକୁ ଡେଡଲାଇନ୍। ନିୟମ ମାନି କାମ କଲେ ଶ୍ରେଷ୍ଠ ମଣ୍ଡପକୁ ମିଳିବ ପୁରସ୍କାର। ମୂର୍ତ୍ତିରେ କୌଣସି ପ୍ଲାଷ୍ଟିକ ଆଭୂଷଣର ବ୍ୟବହାର କରାଯିବ ନାହିଁ। ମଣ୍ଡପ ନିକଟରେ ଓଦା ଓ ଶୁଖିଲା ବର୍ଜ୍ୟ ଲାଗି ରହିବ ଅଲଗା ଡଷ୍ଟବିନ୍। ସଂଗୃହୀତ ଅଳିଆକୁ ନେବ ସଫେଇ ଗାଡ଼ି। ପୂଜାରେ ବ୍ୟବହୃତ ଫୁଲରୁ ତିଆରି ହେବ ଧୂପକାଠି। ପ୍ରସାଦ ଇତ୍ୟାଦି ସେବନ ପାଇଁ ଠୁଙ୍ଗା, ଖଲି ଇତ୍ୟାଦି ବ୍ୟବହାର ଉପରେ ଗୁରୁତ୍ୱ। ବିଦ୍ୟୁତ୍ ସଂଯୋଗର ବୈଧତା ଓ ନିରାପତ୍ତା ରକ୍ଷା ଓ ଟିପିସିଓଡିଏଲ୍ର ନିୟମ ମାନିବାକୁ ପରାମର୍ଶ। ମଣ୍ଡପର ନିରାପତ୍ତା ଓ ସୁରକ୍ଷା ନିମନ୍ତେ ଆବଶ୍ୟକ ସଂଖ୍ୟକ ସିକ୍ୟୁରିଟି ମୁତୟନ ହେବେ। ବିଏମସି ଦ୍ୱାରା ପ୍ରସ୍ତୁତ ଅସ୍ଥାୟୀ ପୁଷ୍କରିଣୀରେ ହେବ ମୂର୍ତ୍ତି ବିସର୍ଜନ। ଟ୍ରାଫିକ ସମସ୍ୟା ସୃଷ୍ଟି ନ ହେବା ପାଇଁ ଆଖପାଖରେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରିବେ ପୂଜା କମିଟି। ପୂଜା ପୂର୍ବରୁ ଏନେଇ ଆଡଭାଇଜରୀ ଜାରି କରିଛି ବିଏମସି।
ସିଙ୍ଗଲ ପ୍ଲାଷ୍ଟିକ ୟୁଜ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିବା ପାଇଁ ଆମେ ପୂଜା କମିଟି ଗୁଡ଼ିକୁ ଅନୁରୋଧ କରିଥିଲୁ ଆଉ ସମସ୍ତେ ମଧ୍ୟ ରାଜି ହେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାଙ୍କୁ କହିଛୁ ଯେ ଯେଉଁ ଇଲେକ୍ଟ୍ରିଫିକେସନ୍ ଯେଉଁଟା ହେଉଛି, ଯେଉଁଟା ଟାଟା ପାୱାରରୁ ଯେଉଁ କନେକ୍ସନ୍ ସେମାନେ ନେଉଛନ୍ତି, ତାକୁ ମଧ୍ୟ ସୁରକ୍ଷିତ ଢଙ୍ଗରେ ନିଅନ୍ତୁ ଏବଂ ତାର ଯାହା ସୁରକ୍ଷା ନିୟମ ସବୁ ରହିଛି, ସବୁଗୁଡ଼ିକ ମାନିକି ଚାଲନ୍ତୁ। ପୂଜାରେ ଯେଉଁଗୁଡ଼ିକ ବ୍ୟବହୃତ ଫୁଲ, ସେଗୁଡ଼ିକ ଆମକୁ ଅଲଗା ଗୋଟେ ଡଷ୍ଟବିନରେ ରଖିକି ଦେବେ, ଯେଉଁଥିରେ କି ଆମେ, ଆପଣମାନେ ଜାଣିଛନ୍ତି, ଆମେ ତାକୁ ଧୂପକାଠି ତିଆରି କରୁଛୁ।
ବିଏମସିର କର୍ତ୍ତୃପକ୍ଷ, ତା ଛଡ଼ା ଆମର ମେୟର ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଦୀର୍ଘ ଦିନର ଆମେ ଯେଉଁ 2 ବର୍ଷ ତଳେ ଯେଉଁ ଜିନିଷ ଉଠେଇଥିଲୁ, ସେଇ ଜିନିଷକୁ ଏଇ ବର୍ଷ ପାଳନ କରୁଛନ୍ତି। ଯେଉଁ ଆମ ବାଉଁଶ ପାଛିଆ ଆମେ ସବୁ ଇଏ ଜାଗାରେ ରଖୁଛୁ। ଯଦି କିଏ ଶ୍ରଦ୍ଧାଳୁ ଆଣୁଛନ୍ତି ପଲିଥିନରେ, ସେ ଓଜାଡ଼ିକି ତା ଭିତରକୁ ହିଁ ନେଇକି ଆସିବେ ମଣ୍ଡପକୁ।
ବିଏମସି ଗାଡ଼ି ଆସିଲେ ଆମେ ଦେଇଦେବୁ। ଆମେ ଫୁଲ ଗୁଡ଼ାକ ଏଣେ ତେଣେ କାହିଁ ନଷ୍ଟ କରିବୁ? ଏଇଟା ଭଲ ମହତ କାମରେ ଲାଗିବ, ଆମେ ଦେବୁ। ଆମର ବହୁତ ଭୁଲ ହେଉଛି, ଦେବୁ, ମାନିବୁ ସରକାରଙ୍କର ଗାଇଡ଼ଲାଇନ୍ସ, ଯଥା ସମ୍ଭବ ସାଧ୍ୟ ମତେ ଚେଷ୍ଟା କରିବୁ ମାନିବାକୁ। ସରକାରକୁ ଆମେ କାହିଁ ଅବମାନ କରିବୁ? ସରକାର ଯାହା ନିୟମ କରିଛି ଆମ ହିତ ପାଇଁ, ଆମ ଅହିତ ପାଇଁ କିଛି କରିନି। ତେଣୁ ଆମେ ଅବମାନନା କାହିଁ କରିବୁ?
ରାସ୍ତା ମରାମତି, ଗଛ ଡାଳ କାଟିବା, ବିଦ୍ୟୁତ ତାର ଓ ଖୁଣ୍ଟ ମରାମତି କାମ କରିବା, ଖାଲି ଥିବା ଡ୍ରେନ୍ ଉପରେ ସ୍ଲାବ ପକାଇବା ଆଦି କାମ ପ୍ରାୟ ଶେଷ ହୋଇଛି। ବାକି ଥିବା କାମ 25 ତାରିଖ ପୂର୍ବରୁ ସାରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମେୟର। ସମସ୍ତ ସ୍ୱଚ୍ଛତା ନିୟମ ମାନିଲେ ଗୋଟିଏ ପେଣ୍ଡାଲକୁ ଶ୍ରେଷ୍ଠ ସ୍ୱଚ୍ଛ ପେଣ୍ଡାଲ ଭାବେ ପୁରସ୍କୃତ କରାଯିବ ବୋଲି ମେୟର କହିଛନ୍ତି।
ଏନକରେଜ୍ କରିବା ପାଇଁ ଆମେ ତାଙ୍କୁ ଗୋଟେ ପୁରସ୍କୃତ କରିବା ପାଇଁ ପ୍ରସ୍ତାବ ଦେଇଥିଲୁ ଯେ ତିନୋଟି ଯାକ ଜୋନ୍ରେ ଯେଉଁ ପୂଜାସ୍ଥଳୀ ବହୁତ ଭଲ ରହିବ, ଯେଉଁ ମଣ୍ଡପରେ ଏଇ ଜିନିଷ ଗୁଡ଼ିକ ବହୁତ ରେଗୁଲେଟେଡ଼ ଭାବରେ କରିବେ, ସେ ପୂଜାସ୍ଥଳୀକୁ ଆମେ ପୁରସ୍କୃତ କରିବୁ। 25 ତାରିଖ ସୁଦ୍ଧା ସବୁ ଯାହା କୁହାଯାଇଛି, ଆମେ ନିଶ୍ଚିତ ଭାବରେ ସବୁଗୁଡ଼ିକ ଯେଉଁଠି ପଟହୋଲ୍ସ ଅଛି ଆମେ କରିବୁ। R&B ବି ତାର ଦ୍ରୁତ ଗତିରେ ତା କାମ କରିଛି, ଆମର ମଧ୍ୟ ଚାଲିଛି କାମ, ନିଶ୍ଚିତ ଭାବରେ ସରିଯିବ।
ନିର୍ଦ୍ଦେଶାବଳୀକୁ ମାନି ଦୁର୍ଗାପୂଜାର ଆନନ୍ଦ ଉପଭୋଗ କରିବା ସହ ସ୍ୱଚ୍ଛ ଓ ସବୁଜ ପରିବେଶ ପାଇଁ ବିଏମସି ଅପିଲ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.